ନା ଟିକେ କୁହନ୍ତୁ।
ଦୁଃଖୀମଣି ଭୂଇଁ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ। ଦୁଃଖୀମଣି ଭୂଇଁ, ଆଉ ଭଦ୍ରକ କିଆପଡ଼ାରୁ ଆସିଛି।
ଅନୁଭୂତି କୁହନ୍ତୁ।
କୋଭିଡ଼ ପରେ ପରେ ମୁଁ ହେଉଛି ଆସିଥିନି ଜଗାକୁ ଦେଖିବାକୁ। ଆଉ ହେଉଛି ମୋର ସେତେବେଳେ ସେ ନଥିଲା, ହେଉଛି କହନ୍ତି ଛାଡ଼ୁନଥିଲେ, ମାନେ କୋଭିଡ଼ ଯୋଗୁରୁ ଛାଡ଼ୁନଥିଲେ, ସାର୍ଟିଫିକେଟ୍ ନହେଥିଲେ। ମୁଁ କିନ୍ତୁ ଗୋଟେ ଟୀକା ନାଇଥିନି। ମୁଁ ଗାଡ଼ିର ଯେତେବେଳେ ଆସିନି, ମୋ ଗାଡ଼ିର ସମସ୍ତେ କହିଲେ ଯେ ଦୁଇଟା ଟୀକା ନାଇଥିବ ଯିଏ, ସେ ହେଉଛି କହୁଛି ମନ୍ଦିରକୁ ଯାଇପାରିବ। ମୁଁ ଆଉ ବହୁତ କାନ୍ଦିନି। ମୋ କତିରେ ମୋଟେ ବି ସାର୍ଟିଫିକେଟ୍ ନଥିଲା। ମୁଁ ବହୁତ କାନ୍ଦିନି। ଆଉ ମୁଁ କହିଲି, ହଉରେ ଜଗା, ତୁ ତ ଆଣିଲୁ, ଆଉ ମୁଁ ତ ଆସି ସାରିଲିଣି, ଆଉ ନହେଲେ ତ ବଡ଼ ଦାଣ୍ଡରେ ବସିକି ଆସିମି। ଆଉ କହିକି ବହୁତ କାନ୍ଦିନି। କାନ୍ଦିକି ମୋ ଭାଇ ଗୋଟେ କଲିକତାରେ ଥିଲା, ତା କତିକି ଫୋନ୍ କଲି। ସେ କହିଲା, ତୁ ଯେଉଁ ଗୋଟେ ଟୀକା ନାଇଥିଲୁ, ସେ ସାର୍ଟିଫିକେଟ୍ଟା ମୋ ମୋବାଇଲରେ ଅଛି, ତୁ କାହାକୁ ଯାଇକି ବଡ଼ ଦାଣ୍ଡର କହ, ମୁଁ ତା ମୋବାଇଲକି ପଠେଇଦେମି। ମୁଁ ଆସିକି ବଡ଼ ଦାଣ୍ଡରେ ଆମର ଜଣେ ପରିଚୟ ଲୋକ ଥିଲେ, ମୁଁ ତାଙ୍କୁ କହିନି ଏମିତି, ସେ ତା ମୋବାଇଲକି ପଠେଇଲେ। ନେଇକିରି ସେଠି ଦୋକାନର ମୋବାଇଲରୁ କାଢ଼ି ଦେଇକି, ମୁଁ ପାଠ ପଢ଼ି ନାହିଁ, ପଢ଼ା ଶିଖି ନାହିଁ, ମୋତେ ସେ ସାର୍ଟିଫିକେଟ୍ଟା ଦେଲେ। ମୁଁ ନେଇକିରି ଗଲି। ମୋତେ ପ୍ରଥମ ଗେଟ୍ରୁ ପାର କରିଦେଲେ, ଦ୍ୱିତୀୟ ଗେଟ୍ରୁ ପାର କରିଦେଲେ, ତୃତୀୟ ଗେଟ୍ରୁ ବି ପାର କରିଦେଲେ। ମୁଁ କହିନି, କ'ଣ ହେଲା? ମୁଁ ଗୋଟେ ଟୀକା ନେଇଛି, କହୁଥିଲେ ତ ତିନିଟା ଟୀକାର ସାର୍ଟିଫିକେଟ୍ ହେନେ କାଢ଼ି ପଠେଇ ଛାଡ଼ିବେ ବୋଲିକି। ୟା କହିକି ମୁଁ ସେଇଠୁ କ'ଣ କଲି ନା ଚାଲିଗନି। ଯାଇକି ରାତିର ସେ ଯିଏ କାଢ଼ି ଦେଇଥିଲା, ସେ ପରିଚୟ ଲୋକଟା, ସେ କହିଲା, ତ ସାର୍ଟିଫିକେଟ୍ ଆଣିନି। ମୁଁ ସାର୍ଟିଫିକେଟ୍ ଦେଖିଲା ବେଳକୁ ସେ ଦେଖିକି କହିଲା ଯେ ତିନିଟା ଟୀକାର ସାର୍ଟିଫିକେଟ୍ ତୋର ବାହାରିଛି। ମୁଁ ହାଇରେ ଜଗା, ଇଏ କି ତୋର ଲୀଳା? ମୁଁ ଗୋଟେ ଟୀକା ନାଇଛି, ତୁମର ତିନିଟା ଟୀକାର ସାର୍ଟିଫିକେଟ୍ କାଢ଼ିଦେଲୁ। ୟା କହିକି ଆଉ ମୁଁ ଠାକୁର ଦର୍ଶନ କରିକି ଗଲି ଆଉ ଥରେ।
ନିଶ୍ଚିତ ଭାବରେ ତାଙ୍କର ଦୟା ନଥିଲେ ଆପଣ ନା କାଗଜ ବାହାରିବ, କାଗଜ ନଥିଲେ ବି ପ୍ରଭୁଙ୍କୁ ଦର୍ଶନ କରିପାରିବେ, କାଗଜ ଥାଇକି ବି ସେ ନ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରିପାରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଏକୁଟିଆ ଲୋକ, ମୋର ଟିଭି ନାହିଁ, ଆଉ ମୁଁ ମୋବାଇଲରେ ସବୁବେଳେ ଦେଖେ।
ହଉ, ମୋବାଇଲରେ ଦେଖିଲେ ବି ପ୍ରଭୁଙ୍କୁ ଦେଖିବେ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।